ନୂଆ ରୂପରେ ଆସିବ ବିଜୁ ସ୍ମାର୍ଟ କାର୍ଡ। 2024ରେ ନବୀନଙ୍କର ସାଜିବ trump card. Biju smart health card ବା ବିଏସ୍କେୱାଇ କୋଟି କୋଟି ଓଡ଼ିଆଙ୍କ ପାଇଁ ସଞ୍ଜୀବନୀ ଠାରୁ କିଛି କମ୍ ନୁହେଁ। ଖାସ୍ କରି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏହା କେବଳ କାର୍ଡ ନୁହେଁ, ବରଂ ଜୀବନରେଖା। ଏହି କାର୍ଡ ଜରିଆରେ ଗରିବ ରୋଗୀ କେବଳ ମାଗଣାରେ ଚିକିତ୍ସିତ ହେଉନି, ବରଂ ଆର୍ଥିକ ଚିନ୍ତା ମଧ୍ୟ ଦୂର ହୋଇଛି। ବିନା ଟେନସନରେ ବଡ଼ ବଡ଼ ହସ୍ପିଟାଲରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ଓଡ଼ିଶାବାସୀ। ପ୍ରତିଟି ଜୀବନ ମୂଲ୍ୟବାନ। ଅର୍ଥାଭାବରୁ ଯେପରି କାହାର ଜୀବନ ନ ଯାଉ, ସେଥିପାଇଁ ଗରିବ ଖଟିଖିଆଙ୍କ ହାତରେ ଏହି ବିଏସ୍କେୱାଇ କାର୍ଡ ଧରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଏହି କାର୍ଡ 2019 ନିର୍ବାଚନରେ ବିଜେଡି ପାଇଁ ମାଷ୍ଟର ଷ୍ଟ୍ରୋକ୍ ସାଜିଥିଲା। ବିଏସ୍କେୱାଇ କାର୍ଡ ହିଁ ବିଜେଡିକୁ 2019 ନିର୍ବାଚନ ବୈତରଣୀ ପାର କରାଇଥିଲା। ଏହି କାର୍ଡ ବିଜେଡି ପାଇଁ ମ୍ୟାଜିକ୍ କାର୍ଡ ସାବ୍ୟସ୍ତ ହୋଇଥିଲା। ନବୀନ ବିଏସ୍କେୱାଇ ଆଣିବା ପରେ କେନ୍ଦ୍ର ମଧ୍ୟ ଆୟୁଷ୍ମାନ ଯୋଜନା ଆଣିଥିଲା। ଓଡ଼ିଶାରେ ଏହାକୁ ଲାଗୁ କରିବାକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ଏହାକୁ ଗ୍ରହଣ କରିନଥିଲା। କାରଣ ଆୟୁଷ୍ମାନରେ ବିଏସ୍କେୱାଇ ଠାରୁ ଚିକିତ୍ସା ବାବଦକୁ କମ୍ ଟଙ୍କାର ପ୍ରାବଧାନ ରହିଥିଲା। କିନ୍ତୁ ବାସ୍ତବ କାରଣ ଥିଲା ବିଏସ୍କେୱାଇ ଆସିବା ପରେ ସୃଷ୍ଟି ହୋଇଥିବା ଭୋଟ ବ୍ୟାଙ୍କ। ଓଡ଼ିଶାର 96 ଲକ୍ଷ ପରିବାର ଓ 3.5 କୋଟିରୁ ଅଧିକ ଲୋକଙ୍କୁ ଏହି କାର୍ଡ ବାଣ୍ଟି ନବୀନ ବଡ଼ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ସକ୍ଷମ ହୋଇଥିବା ଚର୍ଚ୍ଚା ହେଉଛି। କାରଣ ବିଏସ୍କେୱାଇ କାର୍ଡ ଦ୍ୱାରା ଯେଉଁମାନେ ଉପକୃତ ହୋଇଛନ୍ତି, ସେମାନେ କେବେ ବି ନବୀନଙ୍କୁ ଭୁଲିବେନି।
ଅଙ୍ଗେ ଲିଭେଇଲୁ ଯେ ନବୀନ ସରକାର ଆଜି ଆମକୁ ଏଇ ପ୍ରକାର ସାହାଯ୍ୟ କରିଛନ୍ତି ବୋଲି ଆମେ ଆଜି ଦ୍ୱିତୀୟ ଜୀବନ ପାଇକି ଆସିଛୁ। ନବୀନ ବହୁତ ବହୁତ ଧନ୍ୟବାଦ, ତାଙ୍କ ଯୋଗୁଁ ଜୀବନ ବି ମିଳିପାରିଛି।
ତେଣୁ ଆୟୁଷ୍ମାନକୁ ଓଡ଼ିଶାରେ ଲାଗୁ କରି ସୃଷ୍ଟି ହୋଇଥିବା ଭୋଟ ବ୍ୟାଙ୍କକୁ ଭାଗ କରିବାକୁ ଯେ କେହି ବି ଚାହିଁବେନି। କିନ୍ତୁ ଖୁବ୍ ଶୀଘ୍ର ଏହାର ଅପଗ୍ରେଡ୍ ଭର୍ସନ ଆସିବା ନେଇ ଚର୍ଚ୍ଚା ହେଉଛି, ଯାହା ବିଜେଡି ପାଇଁ 2024ର ବ୍ରହ୍ମାସ୍ତ୍ର ସାଜିବ ବୋଲି ଶୁଣିବାକୁ ମିଳୁଛି। ଏବେ ବିଏସ୍କେୱାଇ କାର୍ଡ ହସ୍ପିଟାଲରେ ଦେଲେ ଅନ୍ୟ କୌଣସି କାଗଜପତ୍ର ଦେବାକୁ ପଡୁନି। କେବଳ କାର୍ଡ ନମ୍ବର କହିଦେଲେ ରୋଗୀଙ୍କ ଆଡମିଟ୍ଠୁ ଆରମ୍ଭ କରି ଚିକିତ୍ସା ସବୁ ଖର୍ଚ୍ଚ ନବୀନ ସରକାର ବହନ କରୁଛନ୍ତି। କାରଣ କାର୍ଡରେ ହିତାଧିକାରୀ ଓ ପରିବାର ସଦସ୍ୟଙ୍କ ସମସ୍ତ ତଥ୍ୟ ଉଲ୍ଲେଖ ରହିଥାଏ। ତେବେ ବିଏସ୍କେୱାଇର ଅପଗ୍ରେଡ୍ ଭର୍ସନରେ ହିତାଧିକାରୀଙ୍କୁ ଏମିତି କିଛି ସୁବିଧା ନବୀନ ଦେବାକୁ ଯାଉଛନ୍ତି, ଯାହା 2024 ନିର୍ବାଚନରେ ବିଜେଡି ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ ବୋଲି କୁହାଯାଉଛି। ଆର୍ଥିକ କାର୍ଡ ପିଛା ଚିକିତ୍ସା ରାଶି ବୃଦ୍ଧି ହୋଇପାରେ କିମ୍ବା ନୂଆ ଜ୍ଞାନକୌଶଳକୁ ସାମିଲ କରି ରୋଗୀଙ୍କୁ ଆହୁରି ସହଜରେ ମାଗଣା ଚିକିତ୍ସା ସୁବିଧା ଦେଇପାରନ୍ତି ନବୀନ। କେବଳ ଏତିକି ନୁହେଁ, ଅଧିକରୁ ଅଧିକ ହସ୍ପିଟାଲକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବା ନେଇ ତର୍ଜମା ଚାଲିଥିବା ଶୁଣିବାକୁ ମିଳୁଛି, ଯାହାଦ୍ୱାରା ଅତି ସହଜରେ ଓ ହାତ ପାହାନ୍ତାରେ ଚିକିତ୍ସା ସୁବିଧା ପାଇପାରିବେ ଗରିବ ହିତାଧିକାରୀ।